ଗୃହକର୍ତ୍ତା ନଥିବା ବେଳେ ଏବଂ ଏକମାତ୍ର ଝିଅ ଘରେ ଥିବାର ସୁଯୋଗ ଦେଖି ଚୋରି କରିବା ଉଦ୍ଦେଶ୍ୟରେ ଯୁବକ ଘରେ ପଶି ଲୁଟ୍ ଉଦ୍ୟମ କରିଥିଲା। କିନ୍ତୁ ଝିଅଟି ଘରେ ଚୋର ପଶିଥିବା ଜାଣିପାରି ସାହସର ସହିତ ଘରର କବାଟ ବାହାର ପଟୁ ବନ୍ଦ କରି ଗ୍ରାମବାସୀଙ୍କୁ ଡାକ ପକାଇଥିଲା। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ଚୋର ଯୁବକକୁ ଉଦ୍ଧାର କରି ନିସ୍ତୁକ ମାଡ଼ ମାରିବା ସହିତ ଥାନାକୁ ଖବର ଦେବା ଭଳି ଘଟଣା ଭାପୁର ଅଞ୍ଚଳରେ ଯୁବତୀଙ୍କର ସାହସିକତାକୁ ନେଇ ଆଲୋଚନାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ, ଫତେଗଡ଼ ଥାନା ଅନ୍ତର୍ଗତ କରବର ଗ୍ରାମର ଜଗନ୍ନାଥ ପାଣି ରବିବାର ରାତ୍ରି 7ଟା ସମୟରେ ବାହାରକୁ ଯାଇଥିବାର ସୁଯୋଗ ଦେଖି କଟକ ଜିଲ୍ଲା ବୈଦେଶ୍ୱର ଥାନା ଅଳସୁଆ ଗ୍ରାମ ସନେଇ ସାହିର ଦଳେଇ ନାୟକଙ୍କ ପୁଅ ଦୀପକ ନାୟକ ଚୋରି ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ ଘରେ ପଶିଥିଲା। ଘରେ ରହୁଥିବା ଜଗନ୍ନାଥଙ୍କ ଝିଅ ଘର ଭିତରେ କେହି ପଶି ଚୋରି କରୁଥିବାର ନେଇ ଜାଣିପାରି ଘରର କବାଟକୁ ବାହାର ପଟୁ ବନ୍ଦ କରିଦେଇ ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବନ୍ଦ କୋଠରୀରୁ ଯୁବକକୁ ଉଦ୍ଧାର କରି ନିସ୍ତୁକ ଛେଚିଥିଲେ। ପୋଲିସକୁ ତାପରେ ଖବର ଦେଇଥିଲେ। ପୋଲିସ ଜଗନ୍ନାଥଙ୍କ ଘରେ ପହଞ୍ଚି ଗ୍ରାମବାସୀଙ୍କ ନିକଟରୁ ଚୋର ଯୁବକକୁ ଉଦ୍ଧାର କରିବା ସହ ତା ନିକଟରୁ 4000 ଟଙ୍କା, ଦୁଇଟି ହାତ ଘଣ୍ଟା ଓ ଝିଅର କଲେଜ ପରିଚୟପତ୍ର ପାଇ ଘର ମାଲିକଙ୍କ ଜିମା ଦେଇଥିଲେ ଏବଂ ଯୁବକଙ୍କୁ ଗିରଫ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଉଲ୍ଲେଖଯୋଗ୍ୟ ଯେ ସେହି ଚୋର ଯୁବକ ପୂର୍ବରୁ ବଡ଼ବର ଗ୍ରାମରେ ଅବସ୍ଥିତ ମହାନଦୀର ଉଠା ଜଳସେଚନ ପମ୍ପ ହାଉସରୁ ପାଣି ମଟର ଚୋରି କରି ଜେଲ୍ ଯାଇ ଜାମିନରେ ଆସି ପୁଣି ଚୋରି କାର୍ଯ୍ୟରେ ଲିପ୍ତ ରହିଥିଲା।
ମୁଁ କାଲି ସନ୍ଧ୍ୟାରେ ଘରେ ନଥିବା ଅବସ୍ଥାରେ ଛୋଟ ଛୋଟ ଛୁଆ ଦୁଇଟା ଟ୍ୟୁସନକୁ ଯାଇଥିଲେ। ପିଲାମାନେ ଆସିଲା ବେଳକୁ ଅଳସୁଆ ଗ୍ରାମର ଦୀପକ ନାୟକ ସେ ମୋ କବାଟ ଖୋଲି ଘର ଭିତରେ ପଶି ପର୍ସରେ 4000 ଟଙ୍କା ଧରି
ଭାପୁର କୁଳମଣି ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।